ପାଖେଇ ଆସିଲା ନିର୍ବାଚନ ଆଉ ଆଟାକିଂ ମୋଡ୍ରେ ବିଜେଡି ଏବଂ ବିଜେପି। ସେପଟେ ପାଟନା ମେଳିରୁ ବୁଷ୍ଟର ପରେ ଉତ୍ସାହିତ ଅଛି କଂଗ୍ରେସ। 24 ପାଇଁ ରାଜ୍ୟ କଂଗ୍ରେସ ବି କରିଛି ପ୍ଲାନ୍। ଏବେ 75 ଆସନ ଉପରେ ନଜର। ହେଲେ ଯୁଦ୍ଧକୁ ଯିବା ଆଗରୁ ହାତ ପାଖରେ କେତେ ଅସ୍ତ୍ର? ପ୍ରାର୍ଥୀ ଓ ପାଣ୍ଠି ପାଇଁ ହୋଇଛି ବଡ଼ ଷ୍ଟ୍ରାଟେଜି।
2000 ମସିହାରୁ କ୍ଷମତାରୁ ଦୂରେଇ ଯାଇଥିବା କଂଗ୍ରେସ 24 ପାଇଁ କରୁଛି ବଡ଼ ପ୍ଲାନ୍। ରାଜ୍ୟରେ କଂଗ୍ରେସର ସ୍ଥିତି ଯାହା, ବରଂ 147 ନୁହେଁ, କେବଳ 75 ଆସନରେ ଦଳ କରୁଛି ଫୋକସ୍ ଆଉ ତିଆରି କରୁଛି ବିଜୟ ଷ୍ଟ୍ରାଟେଜି। ଯେଉଁମାନେ କମ୍ ଭୋଟରେ ହାରିଛନ୍ତି ଏବଂ ଅମାନତ ରଖିଛନ୍ତି, ତାଙ୍କ ଉପରେ ଦଳ ଦେଉଛି ବିଶେଷ ଗୁରୁତ୍ୱ।
ପୂର୍ବ ନୁହେଁ, ହାତ ଫୋକସରେ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ। 75 ଆସନ ଉପରେ ନଜର, ପ୍ଲାନ୍ କରୁଛନ୍ତି ପ୍ରଚାର କମିଟି ଅଧ୍ୟକ୍ଷ। କଂଗ୍ରେସ ପାଇଁ ବିଜୟ ଆଣିବେ କି ବିଜୟ ପଟ୍ଟନାୟକ? କ୍ଷମତାକୁ ଆସିବା ପାଇଁ ହେଉଛି ବଡ଼ ଷ୍ଟ୍ରାଟେଜି। ଏବେ କଂଗ୍ରେସରେ କାମ କରୁଛି ସ୍ୱତନ୍ତ୍ର ମିଡିଆ ସେଲ୍। ହାତ ଛାଡ଼ିଥିବା କର୍ମୀଙ୍କୁ ଫେରାଇ ଅଣାଯାଉଛି। କମ୍ ବ୍ୟବଧାନରେ ହାରିଥିବା ଏବଂ ଅମାନତ ରଖିଥିବା ନେତାଙ୍କୁ ଦିଆଯାଉଛି ଗୁରୁତ୍ୱ। 75 ବିଧାୟକଙ୍କୁ ହେବ ସ୍ପେଶାଲ ଫଣ୍ଡିଂ। ଅଧିକାଂଶ ଶିକ୍ଷିତ ଯୁବକଙ୍କୁ ମିଳିବ ଟିକେଟ। ନିର୍ବାଚନର 5 ମାସ ଆଗରୁ 75 ଆଶାୟୀଙ୍କୁ ଦଳୀୟ ସୂତ୍ରରୁ ଟିକେଟ ଫାଇନାଲ ନେଇ ଘୋଷଣା ହେବ। ବ୍ଲକ, ପଞ୍ଚାୟତ, ୱାର୍ଡରେ ବୈଠକ ନେଇ ହେଉଛି ସ୍ୱତନ୍ତ୍ର ରଣନୀତି। ଆଉ ବିଜେଡି ଏବଂ ବିଜେପି ବିରୋଧରେ ରଣନୀତି ପାଇଁ ସୋସିଆଲ ମିଡିଆ ହେବ ଅସ୍ତ୍ର। ରାୟଗଡ଼ା, ପାରଳାଖେମୁଣ୍ଡି, ମୋହନା, ବିଷମକଟକ, ବାଲିଗୁଡ଼ା, ରାଇକିଆ, ଦାରିଙ୍ଗବାଡ଼ି ଏବଂ କନ୍ଧମାଳ ଯାଇ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ସଭା ସମିତି ସହ କର୍ମୀଙ୍କ ମତ ନେବା ପରେ ଏଭଳି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। 28%ରୁ କଂଗ୍ରେସ ଭୋଟ ହାର 13%ରେ ପହଞ୍ଚିଛି। ତେବେ କିଭଳି ଭୋଟ ହାର ବଢ଼ିବ, କଂଗ୍ରେସକୁ ମୁହଁ ମୋଡୁଥିବା କର୍ମୀ କିଭଳି ଫେରିବେ, ସେ ନେଇ କାମ କରୁଛି କୋର ଟିମ୍।
କଂଗ୍ରେସ ପ୍ରତ୍ୟେକ ଆସନ ପାଇଁ ତାର ରଣନୀତି ପ୍ରସ୍ତୁତ କରୁଛି। ନେତାମାନଙ୍କ ଭିତରେ ଏ ବିଷୟରେ ବିଚାର ବିମର୍ଶ ଚାଲୁଛି। ସେଥିରେ କେଉଁଠି କଂଗ୍ରେସର ଜିତିବାର ସମ୍ଭାବନା ବେଶୀ, ତାକୁ ମଧ୍ୟ ଆମେ ପରୀକ୍ଷିକିରି ଦେଖୁଛୁ। ତେଣୁ ଏସବୁ ଦେଖିଲା ପରେ ଆମେ ଆମର ରଣନୀତିକୁ ଫାଇନାଲ କରିବୁ।
ସେପଟେ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଜାତୀୟ ସ୍ତରରେ କଂଗ୍ରେସ ପାଇଁ ମାହୋଲ ସୃଷ୍ଟି ହୋଇଛି, ଯାହାକି ପାଟନା ବୈଠକରୁ ବାରି ହୋଇପଡ଼ିଛି। ବିନା କଂଗ୍ରେସରେ ବାକି ବିରୋଧୀ ବିଜେପି ସହ ଲଢ଼ିବା ଅସମ୍ଭବ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସରେ ଜାତୀୟ ସ୍ତରର କଂଗ୍ରେସ ମାହୋଲକୁ ରାଜ୍ୟକୁ ଆଣିବା କଥା। ଓଡ଼ିଶାରେ ମଧ୍ୟ କଂଗ୍ରେସ ପାଇଁ ସମୟ, ସୁଯୋଗ ଏବଂ ସୁବିଧା ରହିଛି, ଯାହାର ଫାଇଦା କଂଗ୍ରେସ ନେବା କଥା। କିନ୍ତୁ ରାଜ୍ୟ କଂଗ୍ରେସ ନେତୃତ୍ୱ ତାହା କରିପାରୁନାହିଁ। ନିଜ ନିଜ ଭିତରେ କନ୍ଦଳରେ ନେତା ବ୍ୟସ୍ତ, ଛୋଟମୋଟ କଥାକୁ ନେଇ ଦିଲ୍ଲୀ ଦୌଡୁଛନ୍ତି। ପିସିସି ଏକାଠି ହୋଇ ଟିମ୍ୱାର୍କ ଭଳି କାମ କଲେ ନିହାତି କଂଗ୍ରେସକୁ ଫାଇଦା ମିଳିବ।
କଂଗ୍ରେସ ସପକ୍ଷରେ ଗୋଟେ ବାତାବରଣ ଜାତୀୟ ସ୍ତରରେ ହେଉଛି, ଯଦି ଓଡ଼ିଶାରେ ତାର କୌଣସି ପ୍ରତିଫଳନ ହେଇନି, କିନ୍ତୁ ଗୋଟେ ପରିବେଶ ହେଇଛି ଏବଂ ବହୁ ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯେ ଗୋଟେ କଂଗ୍ରେସର ଉତ୍ଥାନ ହେଉ। ଗୋଟେ ନୂଆ ପ୍ରଭାରୀ ଓଡ଼ିଶା ପାଇଁ ଦରକାର। ପିସିସି ତ ଏବେ ବଦଳିଛନ୍ତି, ନୂଆ ପିସିସି ନେବେ ବା ପିସିସିଟାକୁ ଗୋଟେ ଟିମ୍ରେ ପରିଣତ କରିଦେବା ଦରକାର। ଏଇ ଟିମ୍ଟା ଚଳେଇବ ଏମିତି ଗୋଟେ କିଛି ଏଆଇସି ତରଫରୁ ବା ଯିଏ ପ୍ରଭାରୀ ରହିବେ କଲେ ଓଡ଼ିଶା କଂଗ୍ରେସ ଚାଲିବ।
ରାଜ୍ୟ କଂଗ୍ରେସରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଏଭଳି ସ୍ଥିତିରେ କନ୍ଦଳ ଭୁଲି ନେତାମାନେ କଂଗ୍ରେସକୁ ସଜାଡ଼ିବାର ସମୟ ଆସିଛି।
ସାମ୍ପ୍ରତିକ ସ୍ଥିତିରେ କଂଗ୍ରେସ ସିଧାସଳଖ ନବୀନ ଏବଂ ମୋଦିଙ୍କ ସହ ଫାଇଟ୍ କରିବ, କିନ୍ତୁ ରାଜ୍ୟରେ କଂଗ୍ରେସର ଭୋଟ ହାର ଯେଭଳି କମିଛି, ଏ ଲଢ଼େଇର ରାସ୍ତା କଂଗ୍ରେସ ପାଇଁ ଏତେ ସହଜ ନୁହେଁ। ତା ଭିତରେ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ବିଜୟ ପଟ୍ଟନାୟକ ତିଆରି କରିଛନ୍ତି ନୂଆ ଷ୍ଟ୍ରାଟେଜି। ତେବେ ଦେଖାଯାଉ ତାହା କେତେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।